ନମସ୍କାର। କହିଲେ କହିବେ କହୁଛି। 2023ରେ ଆପଣ ଅନେକ ଚରିତ୍ର ଦେଖିଥିବେ, କିନ୍ତୁ ମୁଁ କେବଳ ତିନିଟି ଚରିତ୍ରକୁ ଦେଖୁଛି। ଜଣେ ହେଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଏବେ ମାନେ ଅଘୋଷିତ ରିଟାୟାରମେଣ୍ଟରେ ଅଛନ୍ତି। ଅଘୋଷିତ ରିଟାୟାରମେଣ୍ଟ ଅର୍ଥାତ୍ ଆପଣମାନେ କେହି ଜାଣିପାରିବେନି କାହାକୁ ସେ ଆବେଦନ କରିନାହାନ୍ତି, କିନ୍ତୁ ମନକୁ ମନ ସେଇଟା ହେଉଛି ସ୍ୱେଚ୍ଛାକୃତ ଅଘୋଷିତ ଅବସର। ମାନେ ଇଏ ଗୋଟେ ନୂଆ ଶବ୍ଦ ମୋ ମନକୁ ଆସୁଛି। ନବୀନ ବାବୁ 2023ରେ ସ୍ୱେଚ୍ଛାକୃତ ଅଘୋଷିତ ଅବସର ନେଇଯାଇଛନ୍ତି। ଠିକ୍ ନା ଭୁଲ ଭାବିବେ। ଆଉ ଜଣେ ସ୍ୱେଚ୍ଛାକୃତ ଅବସର ନେଇକିରି ସେ ରାଜନେତା ପାଲଟି ଗଲେ। ଆଗରୁ ତାଙ୍କୁ ଦେଖୁଥିଲୁ, ଏବେ କିନ୍ତୁ ଘାଏଁ ଘାଏଁ। ସିଏ ହେଲେ ବିଜୁ ଜନତା ଦଳର ନୂଆ ନେତା ଭି କାର୍ତ୍ତିକେୟନ ପାଣ୍ଡିଆନ। ଏବେ ସେ ବୁଲୁଛନ୍ତି। ଆଗରୁ ହେଲିକପ୍ଟର, ଯେତେବେଳେ ଅଫିସର ଥିଲେ, ହେଲିକପ୍ଟରରେ ବୁଲିକି ଅଭିଯୋଗ ଆଣୁଥିଲେ, ଜନଶୁଣାଣି କରୁଥିଲେ। କିନ୍ତୁ ଏ ବାବୁ ଏବେ ଜନଶୁଣାଣି କରୁନାହାନ୍ତି, ବିରୋଧୀ ଦଳଙ୍କ ବାବଦରେ ଶୁଣାଣି ଆରମ୍ଭ କରିସାରିଲେଣି। ଜଜ୍ ସିଏ, ତାଙ୍କର ନୂଆ ରୂପ ହେଲେ ସେ ବିଚାରପତି। ସରକାରୀ କାର୍ଯ୍ୟକ୍ରମରେ ଇଏ ଏକ ନୂଆ ବିଚାରପତି, ଆମେ ତାଙ୍କୁ ମଧ୍ୟ ଏବେ ଦେଖୁଛୁ। ଇଏ ଚରିତ୍ର 2023, 2024ରେ ମଧ୍ୟ ବହୁତ ୟାଙ୍କୁ ଦେଖିବୁ। ନବୀନ ବାବୁ ତ ଅବସର ନେଇଗଲେ, ଆତ୍ମଘୋଷିତ ଅବସର ଛାଡ଼ି ଦିଅନ୍ତୁ। ଇଏ ବାବୁ ନିଶ୍ଚିତ ଭାବରେ ୟାଙ୍କୁ କେନ୍ଦ୍ର କରିକିରି 2024 ରାଜନୀତି ଘାଇଁ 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 ଘାଇଁ। ଇଏ ହେଲେ ଅବସର ନେଇକି ରାଜନେତା ପାଲଟିଥିବା ବ୍ୟକ୍ତି। ଆଉ ଜଣେ ଯାହା ମୋ ଆଖିକି ଦେଖାଯାଉଛି, ଆଉ ଗୋଟିଏ ଚରିତ୍ର, ସିଏ ହେଲେ ରଘୁବର ଦାସ, ମହାମହିମ ରାଜ୍ୟପାଳ। ଆମେ ଏତେ ରାଜ୍ୟପାଳ ଦେଖିଛୁ, ଏ ରାଜ୍ୟପାଳ କେହି ବୁଲାବୁଲି କରନ୍ତିନି ରାଜଭବନ ଯାଇକିରି। ଆଉ ତ ଗଣେଶୀ ଲାଲ ଥିଲେ, ତାଙ୍କ କଥା କ'ଣ କହିବା, ସିଏ ତ ଗଣେଶଙ୍କ ଉପରେ। ବହି ଉଦ୍ଘାଟନ, ଗଛ ଲଗେଇଲେ, ଜଣାଣ ଭଜନ ବୋଲିଲେ, ଆରାମସେ ରହିକିରି ପରିବାରକୁ ନେଇକି ସର୍ବକୁଶଳରେ ରହିକି ଚାଲିଗଲେ। କିନ୍ତୁ ଏଇ ରଘୁବର ଦାସ ଯେହେତୁ ସେ ନେତାରୁ ରାଜ୍ୟପାଳ ହେଇଛନ୍ତି, ବୁଝିପାରୁଛନ୍ତି ତ, ମୁଖ୍ୟମନ୍ତ୍ରୀ ଥିଲେ ଝାଡ଼ଖଣ୍ଡରେ, ଭାଜପା ନେତା, ସେ ଯେହେତୁ ରାଜ୍ୟପାଳ ହେଇଛନ୍ତି, ସେ ଏବେ ଘାଇଁ ଘାଇଁ ବୁଲିବା ଆରମ୍ଭ କରିଛନ୍ତି। ୟାଙ୍କର ବୁଲିବା ଯୋଗ ସରିଲା ବେଳକୁ ରାଜ୍ୟପାଳ ବୁଲିବା ଆରମ୍ଭ କଲେଣି, ଅଭିଯୋଗ ଶୁଣୁଛନ୍ତି। ଇଏ ଗୋଟିଏ ବଡ଼ ଭୂମିକା ନେବେ 2024ରେ। ଲୋକଙ୍କଠୁ କଥା ଶୁଣୁଛନ୍ତି, ଅଭିଯୋଗ ଶୁଣୁଛନ୍ତି, ଚିଠି ବି ଲେଖିଲେଣି। ଆରେ ବାପ, ଯଦି କିଛି ସ୍ଥିତି ଗମ୍ଭୀର ହେଇଯାଏ ଭୋଟ ପରେ, ଖେଳ ତ ଖେଳିବେ ରଘୁବର। ମୁଁ ଆପଣଙ୍କୁ କହିଦେଉଛି, ଇଏ ବଡ଼ ଖେଳ ଖେଳିବେ ରଘୁବର। ନା ଆପଣମାନେ କ'ଣ କହୁଛନ୍ତି? ସରି ନାହିଁ, ସରି ନାହିଁ, ଆପଣମାନେ ଟିକେ ଶୁଣନ୍ତୁ। ଇଏ ହେଉଛି ଶେଷ ନୋ କମେଣ୍ଟ 2023ର। 2024ରେ ଆମେ ରୋଷ୍ଟ କରିବୁ, କେବଳ କମେଣ୍ଟ ଦେବୁ ତାହା ନୁହେଁ, କିଛି ନେତାମାନଙ୍କୁ ଆମେ ମଧ୍ୟ ମଝିରେ ମଝିରେ ଟିକେ ଯେମିତି ଗରମ ନିଆଁରେ ଯେମିତି ସେକନ୍ତିନି, ଆମେ ସେମିତି ସେକିବୁ। ଦେଖିବେ, ଅପେକ୍ଷା କରିବେ 2024କୁ।